ଫ୍ରେଣ୍ଡସ୍, ଭାରତ ସରକାରଙ୍କର ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ଆପଣ ଯଦି ନୂଆ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା କରେକ୍ସନ୍ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ ଏକ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ। ଆଜି ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କି ଆପଣ କିପରି ଭାବରେ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣଙ୍କର କମ୍ପ୍ଲେନ୍ର ଷ୍ଟାଟସ୍ ଦେଖିପାରିବେ। ଚାଲନ୍ତୁ, ମୋ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆଉ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ବର୍ତ୍ତମାନ ଗୁଗଲ୍ କ୍ରୋମ୍କୁ ଓପନ୍ କରିନେଇଛି। ଓପନ୍ କରିନେଇ ସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ ଲେଖନ୍ତୁ NVSP portal। Portal ଲେଖିକି ଆପଣ ଏଣ୍ଟର କରିନେବେ। ଏଣ୍ଟର କରିନେଇ ସାରିଲା ପରେ ଆପଣଙ୍କର ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ପ୍ରଥମ ଲିଙ୍କରେ ଆସିକି ପହଞ୍ଚିଯିବେ। ଏହାପରେ ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଏହିପରି ଇଣ୍ଟରଫେସ୍ଟି ଆସିଯିବ, ଯେଉଁଟାକି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଭାରତ ସରକାରଙ୍କର ଅଟେ। ଠିକ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ। ତ ଏହାପରେ ଆପଣଙ୍କର ଏଠି ଭୋଟର ପୋର୍ଟାଲକୁ ଆସିବେ, ଯେଉଁଟାକି ବେଟା ଅପସନ୍ରେ ଅଛି। ତ ତାହାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଜ୍ଟି ଏପରି ଭାବରେ ଲୋଡ଼୍ ହେଇଯିବ। ହେଇଗଲା ପରେ ଏଠି ଲଗ୍ଇନ୍ ପେଜ୍ଟି ଆସିଯିବ। ତ ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ଟି କ୍ରିଏଟ୍ ହୋଇଥିବ। ତ ଏଠି ଆପଣଙ୍କର ପୂର୍ବରୁ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିନିଅନ୍ତୁ। ଏହାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ଟି ମଧ୍ୟ ଏଠି କ୍ରିଏଟ୍ କରିନିଅନ୍ତୁ, ସରି, ଲେଖି ନିଅନ୍ତୁ। ଏହାପରେ ଏଇ ଯେଉଁ ମ୍ୟାଥଟି ଦିଆହେଇଛି, ସେ ମ୍ୟାଥଟି ଆପଣ ସଲ୍ଭ କରିନିଅନ୍ତୁ। ସଲ୍ଭ କରିସାରିଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଭୋଟର ପୋର୍ଟାଲଟି ଠିକ୍ ଏପରି ଭାବରେ ଓପନ୍ ହେଇଯିବ, ଯେଉଁଠିକି ଆପଣ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯଦି ମୋବାଇଲରେ ଦେଖୁଛନ୍ତି, ମୋବାଇଲରେ ମଧ୍ୟ ଦେଖିପାରୁଛନ୍ତି। ତ ଏହାପରେ ଆପଣ ଏଠି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଆପ୍ଲିକେସନ୍ ଆସିବେ, ଆପ୍ଲିକେସନ୍କୁ ଆପଣ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଏଣ୍ଟର ରିଫରେନ୍ସ ନମ୍ବର ଅଛି, ଯେଉଁଟାକି ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବରଟି ମିଳିଯିବ ଆପଣଙ୍କୁ, ସେଇଟା ଆପଣ ଏଇ ଜାଗାରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ ମୁଁ ପୂର୍ବରୁ ଜଣଙ୍କର ଅଲରେଡ଼ି ଚେକ୍ କରିଥିଲି, ତ ମୁଁ ଏହାକୁ ଆଉ ଲେଖୁନି, ଏହାକୁ ସିଲେକ୍ଟ କରିନେଉଛି। ଏହାପରେ ଆପଣଙ୍କର ଟ୍ରାକ୍ your status ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କର ଟ୍ରାକ୍ your application, ଏଠି ଦେଖନ୍ତୁ, ଆପଣଙ୍କର ରିଫରେନ୍ସ ନମ୍ବରଟି ଏଠି ଏଇ ଜାଗାରେ ଶୋ କରୁଛି। ତ ଏହାପରେ ଆପଣ ଦେଖିପାରୁଥିବେ ସବମିଟ୍ ହୋଇଛି। ସବମିଟ୍ ହେଲା ପରେ ତାଙ୍କର 23 ଡିସେମ୍ବରରେ 2020ରେ ସବମିଟ୍ ହେଇଛି। BLO appointment ହେଇଛି 27 ଡିସେମ୍ବରରେ ଏବଂ ଫିଲ୍ଡ ଭେରିଫିକେସନ୍ଟି ଏଇ ଜାଗାରେ ଦେଖନ୍ତୁ, କୌଣସି ଟିକ୍ ମାର୍କ ହୋଇନାହିଁ। ତ ଏହାର ଅର୍ଥ ହେଇଛି ୟାଙ୍କର ଫିଲ୍ଡ ଭେରିଫିକେସନ୍ ହୋଇନାହିଁ। ତ ଏହାପରେ ଆପଣଙ୍କର ଆକ୍ସେପ୍ଟେଡ଼ ହେଇଯାଇଛି। ଦେଖନ୍ତୁ, ରାଇଟ୍ ଚିହ୍ନ ମରା ହେଇଛି ଏଇ ଜାଗା ଉପରେ, ଯେଉଁଟାକି 3 ଜୁନ୍ 2021ରେ। ଏହାର ଅର୍ଥ ହେଉଛି ଏଇ ଯେଉଁ ଲୋକ ଆପ୍ଲାଏ କରିଛନ୍ତି, ତାଙ୍କର ଅଲରେଡ଼ି କିନ୍ତୁ ତାଙ୍କର ଫିଲ୍ଡ ଭେରିଫିକେସନ୍ଟି ବାକି ଅଛି। ତ ଏଇ ଫିଲ୍ଡ ଭେରିଫିକେସନ୍ଟି କ୍ଲିୟର ହେଇଗଲା ପରେ ତାଙ୍କୁ ତାଙ୍କର ଭୋଟର ID ମିଳିଯିବ। ଇଏ ଥିଲା ଛୋଟ ଇନଫର୍ମେସନ୍ଟି, ଆପଣ କିପରି ଭାବରେ ଟ୍ରାକ୍ କରିପାରିବେ ଆପଣଙ୍କର ରିଫରେନ୍ସ ନମ୍ବର ଦେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।